ଜଳେଶ୍ୱର ବ୍ଲକ ଗଡସାହି ବାଲିଆପାଳ ପଞ୍ଚାୟତରେ ଥିବା ବାବା ଝାଡେଶ୍ବର ମହାସଂଘ ଏସ୍ଏଚ୍ଜି ଗ୍ରୁପକୁ କିଛି ଟଙ୍କା ଆସିଥିବା ବେଳେ ଟଙ୍କା କେଉଁଠୁ ଆସିଲା, କେଉଁ କାମରେ ଲାଗିବ ତାହା ଜାଣିବାକୁ ଏମ୍ବିକେ ଏବଂ ସଭାପତିଙ୍କୁ ବାରମ୍ବାର ଜଣାଇ ନିରାଶ ହୋଇଥିବା ବେଳେ ଗତ କିଛିଦିନ ତଳେ ସମ୍ପାଦକଙ୍କ ଜାଲ ଦସ୍ତଖତ କରି ଟଙ୍କା ଉଠାଯାଇଥିବା ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଝାଡେଶ୍ୱର ମହାସଂଘ ଅଗୋଚରରେ ପଞ୍ଚାୟତରେ ଏକ ପ୍ରଡ୍ୟୁସର ଗ୍ରୁପ୍ କରାଯାଇ ମହାସଂଘ ଆକାଉଣ୍ଟକୁ ଆସିଥିବା ଟଙ୍କାକୁ ହଡ଼ପ କରାଯିବାକୁ ଉଦ୍ୟମ କରାଯାଉଥିବା ମହାସଂଘ ପକ୍ଷରୁ କୁହାଯାଇଛି।
ଗଡସାହି ବାଲିଆପାଳ, ମୁଁ କବିତା ପାଳ ବାବା
କ'ଣ ଘଟଣା ହେଇଛି?
ଘଟଣା, ମୁଁ ଗଡସାହି ବାଲିଆପାଳ ବାବା ଝାଡେଶ୍ବର ମହାସଂଘରେ ଜିପିଏଲ୍ଏଫ୍ର ସେକ୍ରେଟେରୀ। ଘଟଣା, ଆମର ଯେଉଁ ପିଜି ଏବଂ ଆମର ନମକିନ୍, ମାନେ ଆମର ଯେଉଁଟା ଭେଜିଟେବୁଲ୍ ଏବଂ ନମକିନ୍, ସେଇଟା ଦୁଇଟା ଅଲଗା ଜିନିଷ। କାହିଁକି ନା ନମକିନ୍ ଏବଂ ଭେଜିଟେବୁଲ୍ ଦୁଇଟା ଇଏ କରିକି ସେମାନେ 2,04,000 ଟଙ୍କା ମାରିକି ଖାଉଛନ୍ତି। 30ରୁ 150 ଜଣ ରହିଥିବା ଭିତରେ ସେମାନେ 30 ଜଣ ମେମ୍ବରକୁ ସେମାନେ ରଖିଛନ୍ତି, ଆଉ ମେମ୍ବର ପୁରୁନାହାନ୍ତି। କାହିଁକି? ସେ ପଇସା ସମସ୍ତଙ୍କର, ଆମ ଏସ୍ଏଚ୍ ମା ମାନଙ୍କର। ସେମାନେ କାହିଁକି 30 ଜଣ କାହିଁକି ମାରିକି ଖାଇବେ? ତେଣୁ ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛେ।
କ'ଣ ଘଟଣା ହେଇଛି? ପଇସା ଉଠି ନେଇଛନ୍ତି, କ'ଣ କହିଛନ୍ତି?
ପଇସା ମୋ ବିନା ଅଗୋଚରରେ, ମୁଁ ଜିପିଏଲ୍ଏଫ୍ ସେକ୍ରେଟେରୀ, ମୋ ବିନା ସିଗ୍ନେଚରରେ ଏମ୍ବିକେ ଆମର 90,000 ଟଙ୍କା ପଇସା ଉଠାଣ କରିଛନ୍ତି। ମୀନାକ୍ଷୀ ଦାସ।
ଏବେ କ'ଣ ଅଭିଯୋଗ କ'ଣ କରିଛନ୍ତି?
ଅଭିଯୋଗ, ସିଏ କାହିଁକି ମୋର ଜାଲ ସିଗ୍ନେଚର କଲେ, ତାର ତଦାରଖ କରାଯାଉ।
ତେବେ ଗତ ତା 16/8/2023 ରିଖ ସଂଘର ସଭାନେତ୍ରୀ ଓ ଏମ୍ବିକେ ଚକ୍ରାନ୍ତ କରି ସମ୍ପାଦିକାଙ୍କ ଜାଲ ଦସ୍ତଖତ କରି ଆନ୍ଧ୍ର ବ୍ୟାଙ୍କରୁ ଚେକ୍ ଦ୍ୱାରା ଟଙ୍କା ଉଠାଇଥିବା ଜିପିଏଲ୍ଏମ୍ ସମ୍ପାଦିକା କବିତା ପାଳ ବିଡିଓ, ଜିଲ୍ଲାପାଳ ଏବଂ ଥାନା ଅଧିକାରୀଙ୍କୁ ଆଜି ଲିଖିତ ନିବେଦନ କରିବା ସହିତ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏଥିସହିତ ମହାସଂଘର ସମସ୍ତ ସଦସ୍ୟଙ୍କୁ ଘଟଣା ବିଷୟରେ ଜଣାଇବା ପରେ ଜିପିଏଲ୍ଏଫ୍ ସମ୍ପାଦିକା କବିତା ପାଲେଙ୍କ ସହ ଇସି ମେମ୍ବର ସଞ୍ଜୁଲତା ଗିରି, ସୁରମା ଜେନ, ସଦସ୍ୟ ଗୀତାଞ୍ଜଳି ସିଂହ, ମିଲିରାଣୀ ଜେନା, ମିନତୀ ପଣ୍ଡା, ସେବତୀ ଗିରି, ସୁକାନ୍ତି ଗିରି, ରମ୍ଭାବତୀ ଗିରି, ଝରଣା ଗିରି, ବାସନ୍ତୀ ଗିରି ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।